ଦୁଇ ପିଲାଙ୍କୁ ବିଷ ପିଆଇଦେଲା ମା। ଦୁନିଆକୁ ଭଲ କରି ଜାଣିନଥିବା ଦୁଇ କୁନି ପୁଅ ଦୁନିଆ ଛାଡ଼ିଦେଲେ। ସେମାନଙ୍କୁ ଜନ୍ମ ଦେଇ ଦୁନିଆକୁ ଆଣିଥିବା ବାପା ମା ମଧ୍ୟ ଚାଲିଗଲେ ଆରପାରିକୁ। ଛୁଆଙ୍କୁ ବିଷ ଦେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଜୀବନ ହାରିଲେ। ଅକାଳରେ ଚାଲିଗଲା ଚାରି ଜୀବନ। ଚାହୁଁ ଚାହୁଁ ଗୋଟିଏ ପରିବାର ଛାରଖାର ହୋଇଗଲା। ବର୍ତ୍ତମାନର ଏହି ଖବର ସମସ୍ତଙ୍କୁ ଚକିତ କରିଛି। ଏକା ସାଙ୍ଗେ ଗୋଟିଏ ପରିବାରର ଚାରି ଚାରି ଜଣଙ୍କ ମୃତ୍ୟୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଥିବା ବେଳେ ମୃତ୍ୟୁର କାରଣକୁ ନେଇ ଲାଗି ରହିଛି ସସ୍ପେନ୍ସ। କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ ଦମ୍ପତି? ମା ହୋଇ କିପରି ତାଙ୍କର ଦୁଇ ପୁଅଙ୍କୁ ଦେଇଦେଲେ ବିଷ? କି ଦୋଷ କରିଥିଲେ ଏହି ନିରୀହ ଶିଶୁ ଦୁଇ ଜଣ? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ସେପଟେ ଏହି ଘଟଣା ଘଟିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହଁ ଆଜ୍ଞା, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରୁ ଏହି ଘଟଣା ସାମ୍ନାକୁ ଆସିଛି। ରତିବାଦ ପୋଲିସ ଷ୍ଟେସନ ଅଧୀନସ୍ଥ ନୀଳବାଡ଼ ଅଞ୍ଚଳର ଗୋଟିଏ ପରିବାରର ଚାରିଜଣ ସଦସ୍ୟ ଜୀବନ ହାରି ଦେଇଛନ୍ତି। ଆଉ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ମୃତ ଦୁଇ ବାଳକଙ୍କ ମଧ୍ୟରେ ଜଣେ 8 ବର୍ଷର ହୋଇଥିବା ବେଳେ ଏବଂ ଜଣେ 3 ବର୍ଷର ରହିଛନ୍ତି। ମୃତ୍ୟୁ ପୂର୍ବରୁ ବ୍ୟକ୍ତି ଜଣକ ଲିଖିତ ଆକାରରେ ପ୍ରମାଣପତ୍ର ମଧ୍ୟ ଛାଡ଼ି ଯାଇଥିଲେ। ଆଉ ସେଥିରେ ଲେଖାଥିଲା, ମୋର ଗୋଟିଏ ଭୁଲ ମୋ ପରିବାର ଆଖିରେ ଲୁହ ଦେଉଛି। ଆମ ପରିବାର ଖୁସିର ସହିତ ଜୀବନ ବିତାଉଥିଲୁ, କୌଣସି ଅସୁବିଧା ନଥିଲା କି ଆମେ କୌଣସି କଥାକୁ ନେଇ ଚିନ୍ତିତ ରହୁନଥିଲୁ। ହେଲେ ମୋର ଭୁଲ ନିଷ୍ପତ୍ତି ପାଇଁ ଆମ ପରିବାର ଏପରି କଠୋର ନିଷ୍ପତ୍ତି ନେଇଛି। ଏଭଳି କିଛି ଲେଖାଯାଇଛି ସେହି ପ୍ରମାଣପତ୍ରରେ। ଖାଲି ଏତିକି ନୁହେଁ, ବ୍ୟକ୍ତି ଜଣକ ଆହୁରି ଅନେକ କିଛି ଲେଖିଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ତେବେ ଏହି ମୃତ ବ୍ୟକ୍ତି ଜଣକ ଏକ ଘରୋଇ ବୀମା କମ୍ପାନୀରେ କାର୍ଯ୍ୟ କରୁଥିଲେ। କମ୍ପାନୀର କ୍ଷତି ହେତୁ ତାଙ୍କ ଉପରେ କିଛି ଋଣ ରହିଥିଲା, ଯାହାକୁ ନେଇ ସେ ସବୁବେଳେ ଚିନ୍ତିତ ରହୁଥିଲେ। ଅତ୍ୟଧିକ ଚିନ୍ତା କାରଣରୁ ତାଙ୍କ ପରିବାର ଏପରି ଚରମ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। Bureau report, Odisha Bhaskar.